ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ପାଳଙ୍ଗ ଡାଲି, ଯାହା ବହୁତ ହେଲ୍ଦି ହେବା ସହିତ ଖାଇବା ପାଇଁ ସେତିକି ସୁଆଦିଆ ହେଇଥାଏ, ଗରମା ଗରମ ଗରମ ଭାତ ସହିତ କିମ୍ବା ବିଶେଷ କରି ପରଟା ସହିତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଦୁଇ ବିଡ଼ା ଫ୍ରେଶ୍ ପାଳଙ୍ଗ ଶାଗର ଖାଲି ପତ୍ର ଭାଗକୁ କାଢ଼ି ନେଲା ପରେ ଧୋଇ ନେଇଛି ହାଲକା ହାତରେ 2-3 ଥର ପାଇଁ। ତା ସହିତ ଗୋଟେ ବୋଲ୍ କିମ୍ବା 125 ଗ୍ରାମର ହେଉଛି 3 ମୁଠା ଇଏ ଅଛି। ତ ଫାଳ ବୁଟ ଡାଲିକୁ 3-4 ଥର ଭଲସେ ଧୋଇ ନେଲା ପରେ ମଧ୍ୟ ବତୁରେଇ ନେଇଛି ପୁରା ଫୁଟୁଥିବା ଗରମ ପାଣି ଦେଇକି ଘଣ୍ଟେ ପାଇଁ। ଆଉ ଦେଖିପାରୁଛନ୍ତି, ଡାଲି ଏଠି ଆମର କେତେ ସୁନ୍ଦର ଭାବରେ ବଢ଼ିଆ ସେ ପୁରା ବତୁରିଛି। ଏମିତି ହେବା ନିହାତି ଦରକାର। ତା ସହିତ ସେ ସମାନ ପରିମାଣର କିମ୍ବା ଗୋଟେ ବୋଲ୍ ମଧ୍ୟ ନେଇଯାଇଛି କଞ୍ଚା ହରଡ଼ ଡାଲିକୁ, କିମ୍ବା ଜାଗାରେ ନେଇପାରିବେ ମସୁର ଡାଲି, ନହେଲେ ତ ମସୁର ହରଡ଼ ଦୁଇଟି ଯାକ ଡାଲିକୁ ମିଶେଇକି ନେଇପାରିବେ, ଯେତିକି ଆପଣ ବୁଟ ଡାଲି ନେଉଛନ୍ତି। ତା ସହିତ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ଗୋଟେ ବଡ଼ ସାଇଜ୍ର ପାଚିଲା ନାଲି ଟମାଟୋ, 2 ଇଞ୍ଚ ଅଦା ସହିତ 6-7 କୋଲା ରସୁଣ, ଆଉ ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ଛେଚି ନେଇଛି ଖଦଡ଼ା କରିକି। ଏମିତି ଖଦଡ଼ା କରି ନେବା ଦ୍ୱାରା ପାଟିକୁ ହାଲକା ଯେତେବେଳେ ଆସିଥାଏ ତ ବହୁତ ଟେଷ୍ଟ ଲାଗିଥାଏ ଆଉ ବାସ୍ନା ବି ବଢ଼ିଆ ଆସିଥାଏ। ତା ସହିତ 4-5 କୋଲା ରସୁଣର ଛୋଟ ଛୋଟ କଟା, ଲେମ୍ବୁ, 3ଟି ଶୁଖା ଲଙ୍କା, କଞ୍ଚା ଜିରା ଗୋଟେ ଚାମଚ, କସୁରୀ ମେଥି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଥାଏ ଖୁବ୍ କମ୍ ରାଗ କିନ୍ତୁ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ହିଙ୍ଗୁ ଖାଇବା ଜଲ୍ଦି ହଜମ କରିଥାଏ, ଖାଇବା ଘିଅ ଏହାର ଟେଷ୍ଟ ଆଉ ବାସ୍ନାକୁ ଡାଲିର ଆହୁରି ବଢ଼ାଇ ଦେଇଥାଏ, ନହେଲେ ଜାଗାରେ ନେଇପାରିବେ ବଟରକୁ ମଧ୍ୟ, ଆଉ ତା ସହିତ ନେଇଯାଇଛି ଲୁଣ। ତ ପ୍ରଥମେ ଡାଲି ସିଝେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକରକୁ, ଆଉ ସେଥିରେ ଦେଇଦେବା ଡାଲି ଯେତିକି ତାର ଡବଲ କିମ୍ବା 2 ଗୁଣା ପାଣି। ଯେହେତୁ ଆମେ ଏଠି 2 କପ୍ କିମ୍ବା 250 ଗ୍ରାମର ଦୁଇଟି ଡାଲି ନେଇଛନ୍ତି, ତ ତା ପାଇଁ ଏଠି ମୁଁ 4 କପ୍ ପାଣି ଦେଇଦେଉଛି। ପରେ ବି ଆମେ ଦେଇପାରିବା, କିନ୍ତୁ ପ୍ରଥମେ 2 ଗୁଣା ପାଣି ଦେଇଦେବେ। ତା ସହିତ ଦେଇଦେଉଛି ବତୁରେଇ ରଖିଥିବା ବୁଟ ଡାଲିକୁ ସବୁ, ଆଉ ନେଇଥିବା କଞ୍ଚା ଡାଲିକୁ 2-3 ଥର ଭଲସେ ଧୋଇ ନେଲା ପରେ ଆକୁ ବି ପାଣିରେ ଦେଇଦେଉଛି। ତା ସହିତ ଡାଲିକୁ ଦେଖିକି ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ସବୁକୁ ଦେଇ ଗୋଳେଇ ନେଲା ପରେ ସିଝେଇ ନେବା କିଛିଟା ହୁଇସିଲ୍ ଦେଇକି। ତ କୁକରର ଅଟୋମେଟିକ୍ ଏୟାର ସବୁ ଚାଲିଗଲା ପରେ ଏଠି ମୁଁ ଲିଡ୍ ଖୋଲି ଆପଣଙ୍କୁ ଦେଖାଉଛି, ଆଉ ଦେଖିପାରୁଛନ୍ତି ଡାଲି ଏଠି ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟି ଗୋଟି ହେଇକି ଅଛି ଆଉ ତା ସହିତ ବହୁତ ବଢ଼ିଆ ଭାବରେ ସିଝିଛି ମଧ୍ୟ। ତ ଏଠି ମୋତେ ଟୋଟାଲ୍ ଏମିତି ଲାଗିଗଲା 3ଟି ହୁଇସିଲ୍ ସିଝିବା ପାଇଁ, ଗୋଟେ ହାଇ ଫ୍ଲେମ୍ରେ ଆଉ ଦୁଇଟି ମିଡ଼ିୟମ୍ ଫ୍ଲେମ୍ରେ। ଯଦି ଆପଣଙ୍କୁ ଲାଗୁଛି ଯେ ଏମିତିଆ ସିଝିନି କି ଟିକେ ଟାଣ ଲାଗୁଛି, ତେବେ ଆପଣ ଆଉ ଗୋଟେ ହୁଇସିଲ୍ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଦେଇପାରିବେ। ତ ଆକୁ ଏମିତିଆ ଟିକେ ଡଙ୍କି ସାହାଯ୍ୟରେ କିଛିଟା ଡାଲିକୁ ଚାପି ନେବା। ଇଏ ହେଇଗଲା ଆମର ପରେ ୟୁଜ୍ କରିବା ପାଇଁ, ରଖିଦେବା ସାଇଡ଼୍ କରିକି। ଆଉ ଏବେ କାଟି ନେବା ଧୋଇ ରଖିଥିବା ପାଳଙ୍ଗ ପତ୍ରକୁ ସବୁ। ତ ଗୋଟି ଗୋଟି କରି ଦେଖନ୍ତୁ, ଏମିତିଆ କିଛି ପତ୍ରକୁ ଏକାଠିକୁ ଦେବେ, ତାପରେ ତାକୁ ଫୋଲ୍ଡ କରିନେଲା ପରେ କାଟି ନେବେ ପତଳା କରିକି। ଯେତେ ପତଳା କରିକି ଏ ଶାଗକୁ କାଟିବେ ସେତିକି ବଢ଼ିଆ ଲାଗିଥାଏ ଡାଲିରେ। ତ କାଟି ରଖିଥିବା ଶାଗକୁ ଏବେ ଦେଇଦେବା ଚଉଡ଼ା ଜାଗାରେ ଫୁଟୁଥିବା ପୁରା ଗରମ ପାଣିରେ, ଆଉ ତା ସହିତ ଦେଇଦେଉଛି ଗୋଟେ ଚିମୁଟା କେବଳ ଲୁଣ, ବେଶୀ ଦେବେନି କାରଣ ପାଳଙ୍ଗ ଶାଗରେ ବି ଲୁଣ ଅଂଶ ରହିଥାଏ। ତ କେବଳ ବେଶୀ ନୁହଁ, ଗୋଟେ ମିନିଟ୍ ପାଇଁ ଖାଲି ହାଇ ଫ୍ଲେମ୍ରେ ଗୋଳେଇ ଗୋଳେଇ କଭର୍ ନ କରି ଏମିତି ସିଝେଇ ନେବେ। ଆକୁ ଏମିତି ସିଝେଇବା ଦ୍ୱାରା ପାଳଙ୍ଗ ଶାଗରେ ଥିବା କଞ୍ଚା ଫ୍ଲେଭର ବାସ୍ନା ବିଲକୁଲ ଚାଲିଯାଇଥାଏ। ତ ଗୋଟେ ମିନିଟ୍ ପରେ ଏଥିରୁ ଭଲ ଭାବରେ ଛାଣି ଆଣିକି ଦେଇଦେବା ସାଙ୍ଗେ ସାଙ୍ଗେ ପୁରା ଚିଲ୍ଡ କିମ୍ବା ଥଣ୍ଡା ପାଣିରେ, ତାହାଦ୍ୱାରା ଅଧିକା ଆଉ ସିଝିବନି ଆମର ଗରମ ବାମ୍ଫ ବାଜିକି ଶାଗ। ଆଉ ପୁଣି ଜଷ୍ଟ 30-40 ସେକେଣ୍ଡ ପାଣିରେ ରଖିନେଲା ପରେ ତାକୁ ବି ଆମେ ଛାଣି ଆଣିବା। ତାପରେ ଗରମ ଥିବା କଡ଼େଇରେ ଦେଇଦେଉଛି 2 ବଡ଼ ଚାମଚ ଭରିକି ଖାଇବା ଘିଅ, କିମ୍ବା ଜାଗାରେ ଖାଲି ବଟର, ନହେଲେ ତ ବଟର ରିଫାଇନ୍ ତେଲ ମିଶେଇକି ବି ନେଇପାରିବେ, କିନ୍ତୁ ଖାଇବା ଘିଅର ଖାଲି ଯେଉଁ ଟେଷ୍ଟ ଆଉ ବାସ୍ନା ରହିଥାଏ ଆପଣ ବନେଇଲେ ଜାଣିପାରିବେ। ତ ଦେଖିଲେ ଏଠି ତରଳି ଯାଇଛି ଆମର ବଢ଼ିଆ ସେ ଘିଅ, ଆଉ ତା ସହିତ ଗରମ ବି ହେଇଯାଇଛି। ଦେଇଦେଉଛି ଗୋଟେ ଚାମଚ ଜିରା। ଭଲସେ ଫୁଟିଗଲା ପରେ ଲାଇଟ୍ ବ୍ରାଉନ୍ କଲର୍ ଏମିତି ଆସିଗଲା ମାନେ ଦେଇଦେବା ଛେଚି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ, ତା ସହିତ କଟା ପିଆଜ ସବୁକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ ଭାଜି ନେବା, ଯେମିତି ପିଆଜ ଆମର ହାଲକା ଭାଜି ହେଇକି ନରମ ହେଇଯିବ ଆଉ ତା ସହିତ ଅଦା ରସୁଣର କଞ୍ଚା ଗନ୍ଧ ଚାଲିଯିବ। ତ ଏଠି ସବୁ ଭାଜି ହେଇକି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତା ସହିତ ମନେ ରଖନ୍ତୁ, ବେଶୀ ପୁରା ଭାଜି ନେବେନି, ନହେଲେ ତ ରସୁଣ ପୁଣି ପିତା ହେଇଗଲେ ବିଲକୁଲ ଟେଷ୍ଟରେ ଖରାପ ଆସିଯିବ। ଏବେ ଏଥିରେ ଦେଇଦେବା କାଟି ରଖିଥିବା ଟମାଟୋକୁ, ତା ସହିତ ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ମଧ୍ୟ। ସବୁକୁ ଗୋଳେଇ ନେଇକି କଭର୍ କରିକି ଲୋ ଫ୍ଲେମ୍ରେ ସିଝେଇ ନେବା କିଛି ସମୟ ପାଇଁ। ନରମ ହେଇଯାଇଥିବା ଟମାଟୋରେ ଦେଇଦେବା, ବେଶୀ ନୁହଁ, ଆଗରୁ ବି ଆମେ ଦେଇଛନ୍ତି ତ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ କିନ୍ତୁ ବହୁତ କମ୍ ଥାଏ ରାଗ, ଆଉ ତା ସହିତ ଗୋଟେ ବଡ଼ ଚାମଚ କସୁରୀ ମେଥି। ସବୁକୁ ଗୋଳେଇ ନେବା ଜଷ୍ଟ କିଛି ସେକେଣ୍ଡ ପାଇଁ। ତାପରେ ଦେଇଦେବା ସିଝେଇ ରଖିଥିବା ପାଳଙ୍ଗ ଶାଗକୁ। ସବୁ ଜିନିଷକୁ ଭଲସେ ପ୍ରଥମେ ଗୋଳେଇକି ମିଶାଇ ନେଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ନ କରିକି ଏମିତିଆ ତାକୁ ଆମେ ଭାଜି ନେବା କିଛି ମିନିଟ୍ ପାଇଁ।
ତ 3 ମିନିଟ୍ ପରେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଆମର ଶାଗ ସବୁ ମିଶି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ସିଝେଇ ରଖିଥିବା ଡାଲିକୁ ସବୁ। ଆଉ ଯେଉଁ ପ୍ରେସର କୁକରରେ ଟିକେ ଡାଲି ଲାଗିକି ରହିଛି, ସେଥିରେ ମୁଁ ଆଉ ଗୋଟେ ବୋଲ୍ ହାଲକା ଗରମ ପାଣି ବି ଦେଇଦେଉଛି। ତ ଟୋଟାଲ୍ ଏଠି ମୁଁ ଦେଲି 2 କପ୍ ଡାଲି ପାଇଁ 5 କପ୍ ପାଣି। ତ ସେଇ ଅନୁସାରେ ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇଦେବେ, କିନ୍ତୁ ହାଲକା ଗରମ ପାଣି ଦରକାର ପଡ଼ିଲେ ଦେବେ। ଆଉ ଏଠି ଆମେ ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇକି ୟାକୁ ଏଠି ମୋର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା ରହିଯାଇଛି ପୁରା 3 ମିନିଟ୍। ଆଉ ଆର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ଏମିତିଆ ସେମିତି ହେଇକି ହିଁ ଆଗରୁ ରଖିଥିବେ, ବେଶୀ ବହଳିଆ କରିବେନି, କାରଣ ଏମିତିଆ ବି ରଖିନେଲା ପରେ କିଛି ସମୟ ପରେ ଆହୁରି ବହଳିଆ ହେଇଯାଇଥାଏ। ଯଦି ଦରକାର ପଡ଼େ ବି, ଯେମିତି କହିଥିଲି ଯେ ଆପଣ ଏଥିରେ ହାଲକା ଗରମ ପାଣି ଆବଶ୍ୟକ ଅନୁସାରେ ଦେଇପାରିବେ, କିନ୍ତୁ ଟିକେ ବହଳିଆ ରହିଲେ ହିଁ ଖାଇବାକୁ ଗରମ ଭାତ ହେଉ କିମ୍ବା ପରଟା ସହିତ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ଆମେ ଦେଇଦେବା ଅଧା ବଡ଼ ଚାମଚ ଗରମ ମସଲା ଆଉ ଚଟପଟା ଫ୍ଲେଭର ଆସିବା ପାଇଁ ଅଧା ବଡ଼ ଚାମଚ ଲେମ୍ବୁର ରସ। ୟାର କମ୍ବିନେସନ୍ ଡାଲିରେ ଲେମ୍ବୁର ବହୁତ ବଢ଼ିଆ ଆସିଥାଏ, ତେଣୁ ଦେବେ ନିହାତି। ଆଉ ସବୁ ଜିନିଷକୁ ଗୋଳେଇ ନେଲା ପରେ ଏବେ ଏଥିରେ ଦେଇଦେବା ଗୋଟେ ଛୁଙ୍କ ଲାଷ୍ଟକୁ, ଯେଉଁଟାକି ୟାର ଟେଷ୍ଟ ଆଉ ବାସ୍ନାକୁ ଆହୁରି ବଢ଼ାଇ ଦେଇଥାଏ ଆଉ ତା ସହିତ ଦେଖିବାକୁ ବହୁତ ସୁନ୍ଦର ବି ଲାଗିଥାଏ। ତ ତା ପାଇଁ ଗରମ ଥିବା ଛୁଙ୍କ ପ୍ୟାନ୍ରେ ଭରିକି ଦେଇଦେଉଛି ଗୋଟେ ବଡ଼ ଚାମଚ ଖାଇବା ଘିଅ କିମ୍ବା ବଟର୍ ଦେଇଦେବେ। ତା ସହିତ କାଟି ରଖିଥିବା ରସୁଣ, ଶୁଖା ଲଙ୍କା 2ଟି ଆଉ ଗୋଟେ ଚିମୁଟା ହିଙ୍ଗୁ ସବୁକୁ ଦେଇକି ଲୋ ଫ୍ଲେମ୍ରେ କେବଳ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ରସୁଣକୁ ଭାଜି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଦେଇଦେବା 1/4 ଟେବୁଲ୍ ସ୍ପୁନ୍ କିମ୍ବା ଅଧା ଚାମଚରୁ ବି କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ। ବହୁତ ସୁନ୍ଦର ଏ ଛୁଙ୍କ ରଙ୍ଗ ଦେଇଥାଏ ଆମର ଡାଲିରେ। ଆଉ ଡାଲି ଉପରେ ଦେଇ ହାଲକା ଗୋଳେଇ ନେଲା ପରେ ଇଏ ହେଇଗଲା ବିଲକୁଲ ରେଡ଼ି ଆକୁ ସର୍ଭ କରିବା ପାଇଁ। ଦେଖିପାରୁଛନ୍ତି, ଏ ପାଳଙ୍ଗ ଡାଲି ଆଗ ଅପେକ୍ଷା ଆମର କେତିକି ବହଳିଆ ହେଇଯାଇଛି, ଯେଉଁଟାକି ପରଫେକ୍ଟ ରହିଥାଏ। ଏମିତିଆ ବହଳିଆ ବହଳିଆ ପୁରା ଗରମା ଗରମ ଖାଇବା ପାଇଁ ଗରମ ଭାତ ସହିତ କିମ୍ବା କ୍ରିସ୍ପି କ୍ରିସ୍ପି ପରଟା ସହିତ। ମୋତେ ତ ପରଟା ସହିତ ବହୁତ ପସନ୍ଦ ଏ ପାଳଙ୍ଗ ଡାଲି। ହାଲକା ରାଗ ଉପରେ ଟିକେ ଚଟପଟା ଫ୍ଲେଭର ଆହୁରି ପାଇଁ ଲେମ୍ବୁର ରସ ଦେଇଦେବେ ଆଉ ତା ସହିତ ରସୁଣର ଫ୍ଲେଭର। ଗରମା ଗରମ ପାଳଙ୍ଗ ଡାଲି ବହୁତ ଟେଷ୍ଟ ଲାଗିଥାଏ। ଆପଣ ବି ପ୍ରୋସେସ୍ରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।